ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ମୁଢ଼ି ଅଣ୍ଡାର ଏକ ରେସିପି ଦେଖାଇବାକୁ ଯାଉଛି, ଯାହାକୁ କି ଆପଣ ନାସ୍ତାରେ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଆପଣ ଯଦି ମୋର ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ମଜାକୁ ନିଅନ୍ତୁ। ତ ଏହି ରେସିପି ପାଇଁ ମୁଁ ତିନୋଟି ଅଣ୍ଡାକୁ ନେଇଛି ଏବଂ ଦୁଇଟି ଟମାଟୋ ନେଇଛି ଏବଂ କିଛି ଲଙ୍କାକୁ ନେଇଛି ଏବଂ କିଛି ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି ଏବଂ କିଛି ରସୁଣକୁ ମଧ୍ୟ ନେଇଛି ଏବଂ ଗୋଟିଏ ପିଆଜକୁ ନେଇଛି। ତ ବର୍ତ୍ତମାନ ଆକୁ ମୁଁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟି ଦେଉଛି। ତ ବର୍ତ୍ତମାନ ପିଆଜ, ଟମାଟୋ ଏବଂ ଲଙ୍କାକୁ ମୁଁ ଏଇଭଳିଆ ଛୋଟ ଛୋଟ ସାଇଜ୍ କରି କାଟିକି ନେଇଯାଇଛି ଏବଂ ଏଥିରେ ମୁଁ କିଛି ମୁଢ଼ିକୁ ରଖିଛି। ଆପଣ ନିଜ ଆବଶ୍ୟକ ଅନୁସାରେ ମୁଢ଼ିକୁ କମ୍ ଏବଂ ବେଶୀ ନେଇପାରିବେ। ତ ବର୍ତ୍ତମାନ ଏଠି ମୁଁ ଗୋଟେ କଡ଼େଇ ବସେଇଛି ଏବଂ କଡ଼େଇରେ କିଛି ତେଲକୁ ଦେଉଛି। ଆପଣମାନେ ଟିକେ ଅଧିକ ତେଲକୁ ଆଡ଼୍ କରିବେ। ଏବଂ କଡ଼େଇ ବସାଇ ସାରିଲା ପରେ ମୁଁ ଏଠି କିଛି ସୋରିଷକୁ ପକାଉଛି। ସୋରିଷଟି ଟିକେ ଫୁଟିଗଲା ପରେ ମୁଁ କାଟିକି ରଖିଥିବା ଅଦା ଏବଂ ରସୁଣକୁ ଏହି ସୋରିଷ ଉପରେ ପକାଉଛି। ବର୍ତ୍ତମାନ ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ମୁଁ କାଟିକି ରଖିଥିବା ପିଆଜ, ଟମାଟୋ ଏବଂ ଲଙ୍କାକୁ ଏହି ଅଦା ରସୁଣ ଉପରେ ପକାଇ ଦେଉଛି ଏବଂ ଏହିସବୁ ମସଲାକୁ, ଏହିସବୁ ପିଆଜକୁ ପକାଇ ସାରିବା ପରେ ମୁଁ ଟିକେ ଭଲ ଭାବରେ ଫ୍ରାଏ କରିଦେଉଛି, ଯେମିତିକି ପିଆଜ ଏବଂ ଟମାଟୋ ଭଲ ଭାବରେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଏବଂ ଟମାଟୋ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ତ ଏହା ଉପରେ ମୁଁ କିଛି ଲଙ୍କା ଗୁଣ୍ଡକୁ ପକାଉଛି ଏବଂ ଲଙ୍କା ଗୁଣ୍ଡ ପକାଇ ସାରିବା ପରେ ମୁଁ ଏହା ଉପରେ କିଛି ଗରମ ମସଲାକୁ ପକାଉଛି ଏବଂ ଗରମ ମସଲା ପକାଇ ସାରିବା ପରେ ମୁଁ ଏହା ଉପରେ କିଛି ଜିରା ଗୁଣ୍ଡକୁ ଆଡ଼୍ କରୁଛି ଏବଂ ଜିରା ଗୁଣ୍ଡ ପରେ ମୁଁ କିଛି ତରକାରୀ ମସଲାକୁ ଆଡ଼୍ କରୁଛି। ସବୁ ମସଲା ପକାଇ ସାରିବା ପରେ ମୁଁ ଏହାକୁ ଭଲ ଭାବରେ ଘାଣ୍ଟି ଦେଉଛି, ଯେମିତିକି ମସଲାଟି ପିଆଜ ଟମାଟୋ ସହିତ ଭଲ ଭାବରେ ମିଶିଯିବ। ତ ବର୍ତ୍ତମାନ ଦେଖନ୍ତୁ, ମସଲାଟି ପିଆଜ ସହିତ ଭଲ ଭାବରେ ମିଶି ହେଇଗଲାଣି। ଏବେ ମୁଁ ଭାଙ୍ଗିକି ରଖିଥିବା ଅଣ୍ଡାକୁ ଏହି ମସଲା ଉପରେ ପକାଉଛି ଏବଂ ଅଣ୍ଡାକୁ ମୁଁ ପକାଇ ସାରିବା ପରେ ଅଣ୍ଡା ଟିକେ ସମୟ ସିଝିବା ପରେ ଛାଡ଼ି ଦେଉଛି ଏବଂ ଅଣ୍ଡା ଟିକେ ସିଝିବା ପରେ ମୁଁ ଏହା ଉପରେ ହଳଦୀ ଗୁଣ୍ଡକୁ ପକାଉଛି ଏବଂ ହଳଦୀ ଗୁଣ୍ଡ ପକାଇ ସାରିବା ପରେ ମୁଁ ଏହି ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଆପଣମାନେ ଏହି ଅଣ୍ଡାକୁ ଅଣ୍ଡା ଭୁଜିଆ ଟାଇପ୍ର କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା ଭୁଜିଆ ଭଳିଆ ପ୍ରସ୍ତୁତ ହୋଇଗଲାଣି ଏବଂ ଏହାପରେ ମୁଁ ରଖିଥିବା ମୁଢ଼ିକୁ ଏହି ଅଣ୍ଡା ଉପରେ ପକାଉଛି। ଆପଣ ନିଜ ଆବଶ୍ୟକ ଅନୁସାରେ ମୁଢ଼ିକୁ ନେଇପାରିବେ ଏବଂ ମୁଢ଼ିକୁ ପକାଇ ସାରିବା ପରେ ମୁଁ ଏହାକୁ ଭଲ ଭାବରେ ଘାଣ୍ଟି ଦେଉଛି, ଯେମିତିକି ଅଣ୍ଡାଟି ମୁଢ଼ି ସହିତ ଭଲ ଭାବରେ ମିଶିଯିବ। ଆପଣମାନେ ଏହି ନାସ୍ତାକୁ ସକାଳ ଟିଫିନ୍ ମାଧ୍ୟମରେ କିମ୍ବା ଉପରବେଳା ଟିଫିନରେ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଗରମା ଗରମ ମୁଢ଼ି ଏବଂ ଅଣ୍ଡା ମସଲାଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।